ନାମ ସ୍ମରଣର ଅର୍ଥ ନୁହେଁ ଯେ ଆମେ ବସି କେବଳ ଶୁଆ ଭଳି କିଛି ଶବ୍ଦ ବା ଅକ୍ଷରକୁ ଖାଲି ଜପ କରିବା। ନାମ ସ୍ମରଣର ଅର୍ଥ ସେ ଶବ୍ଦକୁ ଭେଦ କରିବା, ସେ ଅକ୍ଷରକୁ ଭେଦ କରିବା, ଯାହାଫଳରେ କି ଆମର ମସ୍ତିଷ୍କ ଭିତରେ ଗୋଟେ ବିସ୍ଫୋଟ ହେବ, ବିଚାରରେ ବିସ୍ଫୋଟ ହେବ, ଧାରଣାରେ ବିସ୍ଫୋଟ ହେବ, ବିଦ୍ରୋହ ଆସିବ ଧାରଣାରେ, ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ଗୋଟେ ବିପ୍ଳବ ଆସିବ। ତେଣୁ ଏତେ ସହଜ ନୁହେଁ ନାମ ଜପ। ନାମ ନେବା, ରାମ ନାମ, କୃଷ୍ଣ ନାମ, ଯେକୌଣସି ନାମ, ହରି ନାମ ହେଉ, ନାମ ନେବା ଏତେ ସହଜ ନୁହେଁ। ସେଥିପାଇଁ ଓଡ଼ିଆରେ ଆମର କୁହନ୍ତି ନାମ ନେଇଛି। ଲୋକମାନେ ତାକୁ ମଜାରେ ବି କହନ୍ତି, ନାମ ନେଇଛି। କହିବାର ଉଦ୍ଦେଶ୍ୟ କ'ଣ? ତାମାନେ ନାମ ନେବା ଏତେ ସହଜ ଜିନିଷ ନୁହେଁ, ବଡ଼ ଗହନ ବେପାର, ବହୁତ କିଛି ପରିବର୍ତ୍ତନ ଆସିବ ସେଠି। ଆଉ ନାମ ନେବା ସାଧାରଣ ଭାବେ ଭାବିଦେବେ କ'ଣ ନା ଆମେ ନାମ ସଂକୀର୍ତ୍ତନ ଚାଲିଛି, ଅର୍ଥାତ୍ ଆମେ ଖାଲି ହରେ କୃଷ୍ଣ ହରେ ରାମ ଜପ କରିଦେଉଛୁ, ନାଚି ଦେଉଛୁ, ବାସ୍ ଭାବିଲେ ନାମ ହେଇଗଲା ଆମର। ତୁମ ଭିତରେ ବିସ୍ଫୋଟ ହେଲା କି? ତୁମ ମସ୍ତିଷ୍କରେ କିଛି ପରିବର୍ତ୍ତନ ଆସିଲା କି? ତୁମ ବିଚାରରେ କିଛି ପରିବର୍ତ୍ତନ ଆସିଲା କି? ତୁମ ଜୀବନରେ କିଛି ପରିବର୍ତ୍ତନ ଆସିଲା କି? ଯଦି ନ ଆସିଲା ତେବେ ନାମ କ'ଣ ହେଲା? ନାମ କିଛି ହେଇନି। ତେବେ ଇଏ ତ ବାହାରେ ଖାଲି ତୋତା ଭଳି ଜପ ଚାଲିଛି, କିନ୍ତୁ କିଛି ବାସ୍ତବିକ ପରିବର୍ତ୍ତନ କିଛି ହେଇନି। ଭକ୍ତି ଆସିନି, ମୁକ୍ତିର ରାସ୍ତା ଆସିନି, କିଛି ଆସିନି, ବୈରାଗ୍ୟ ଆସିନି।